ହାଟରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ। ଗାଁରେ ପରିବାର ସହିତ ଦୀପାବଳି। ଭୁବନେଶ୍ୱର 1 ନମ୍ବର ହାଟରେ 20 ବର୍ଷ ହେଲା ତ୍ରିବେଣୀ ସାହୁଙ୍କ ଦୋକାନ। ଦୀପାବଳି ପାଇଁ ଦୀପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ବିକ୍ରି ବେଳେ ହଠାତ୍ ନିଜ ଦୋକାନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଚକିତ ଏବଂ ଭାବବିହ୍ୱଳ ହୋଇଯାଇଥିଲେ। ତ୍ରିବେଣୀଙ୍କ ଦୋକାନରୁ ଦୀପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ କିଣି ତାଙ୍କ ହାତକୁ ବଢ଼ାଇଦେଲେ 2000 ଟଙ୍କା। ସେହିଭଳି 1 ନମ୍ବର ବଜାରରେ ଅନେକ ଦୋକାନ ବୁଲି ପୂଜା ସାମଗ୍ରୀ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବଜାରରୁ ମୁଖ୍ୟମନ୍ତ୍ରୀ ଜିନିଷ କିଣିବା ସହିତ କୁମ୍ଭକାର ଏବଂ ସ୍ଥାନୀୟ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଯେତେବେଳେ ମୁଁ ଏଠି ରହୁଥିଲି, ଏଇଠି ମୁଁ ମାର୍କେଟିଂ ମୁଁ କରୁଥିଲି ଏବଂ ମୋର ମନେ ପଡୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ।
ମା, ମୁଁ ଜାଣିନଥିଲି, ହଠାତ୍ ମୁଁ କ'ଣ ଦେବି କ'ଣ କରିବି ବୋଲି ମୁଁ ବି କନଫ୍ୟୁଜ ହେଇଗଲି। ମୁଁ ଆମ ପିଲାମାନେ ସବୁ ଭାଇ ପୁତୁରା ସବୁ ସଂଗ୍ରହ କରିକିରି ଯୋଗାଡ଼ କରିଦେଲେ। ନହେଲେ ମୋର ସାମାନ ସବୁ ଥିଲା ଷ୍ଟକ୍, ସବୁ ସଜାସଜି କରିଦେଲେ।
ମଧ୍ୟାହ୍ନ ସମୟରେ ମୁଖ୍ୟମନ୍ତ୍ରୀ 1 ନମ୍ବର ହାଟରେ ପହଞ୍ଚିଥିଲେ। ଗୋଟିଏ ପରେ ଗୋଟିଏ ଦୋକାନ ବୁଲି କିଣିଥିଲେ ଦୀପ, ସଳିତା, ତେଲ, ଆଖୁ ଆଦି ଅନ୍ୟାନ୍ୟ ସାମଗ୍ରୀ। ବିଧାୟକ ଥିବା ସମୟରେ ଏହି ହାଟରୁ ଜିନିଷ କିଣୁଥିଲି। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଏହି ହାଟରୁ ଜିନିଷ କିଣିବାକୁ ଆସିଛି। ବ୍ୟବସାୟୀଙ୍କ ହାତକୁ ବଢ଼ାଇଥିଲେ ଟଙ୍କା। ମୁଖ୍ୟମନ୍ତ୍ରୀ ତାଙ୍କ ଦୋକାନରୁ ଜିନିଷ କିଣିଥିବାରୁ ବ୍ୟବସାୟୀ ମଧ୍ୟ ବେଶ୍ ଖୁସି।
ପଇଡ଼ ଦିଟା ନେଲେ, ଆଉ କଳସ ଘଡ଼ି ଦିଟା, ଆଉ କଦଳୀ ଗଛ ଦିଟା ଆଜ୍ଞା।
କେତେ ଟଙ୍କାର ମୋଟ ମୁଖ୍ୟମନ୍ତ୍ରୀଙ୍କର ହେଲା ଟଙ୍କା ଆପଣଙ୍କର, ଆଉ କେତେ ଟଙ୍କା ଆପଣଙ୍କୁ ଦେଲେ?
170 ହେଲା, 170 ଦେଲେ ଆଉ ଆଜ୍ଞା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କଠୁ ଜିନିଷ କିଣିବେ, ଆପଣ ଏଇଟା କେବେ ଭାବିଥିଲେ ନା?
କେବେ ଭାବିନଥିଲୁ, କେବେ ଭାବିନଥିଲୁ। ଆଜି ଆସିଲେ ଭାରି ଖୁସି ଲାଗିଲା ବି।
ବହୁତ ବଡ଼ ମେସେଜ। ମୁଖ୍ୟମନ୍ତ୍ରୀ ଯୋଉଠି କିଣିପାରୁନି, ଘର କାହିଁ ନ ଆସିବେ ଏଠିକି? ଫୁଟପାଥ ଦୋକାନକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାନେ ଆଉ ସୋରୁମ୍ କିଏ ଯାଉଛି ଆଉ?
ପୂଜା ସାମଗ୍ରୀ କିଣିବା ପରେ ନିଜ ଗାଁକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ପରିବାର ସହିତ ଦୀପାବଳି ପାଳନ କରିବେ। ଆଦିବାସୀ ପରମ୍ପରାରେ ସୋହରାଇ ପୂଜାରେ ସାମିଲ ହେବେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।